ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଟୁଟି ଫୁଟି, ଯେଉଁଟା ଆମେ ମାର୍କେଟରୁ କିଣିକି ୟୁଜ୍ କରନ୍ତି କେକ୍ରେ ଆଉ ଆଇସ୍କ୍ରିମ୍ରେ, ଆଉ ପିଲାମାନେ ଆକୁ ଏଇଭଳି ବି ପସନ୍ଦ କରନ୍ତି ଖାଇବା ପାଇଁ। ଚାଲନ୍ତୁ ଆଜି ଆମେ ବନେଇବା ଟୁଟି ଫୁଟି।
ଦେଖନ୍ତୁ, ଟୁଟି ଫୁଟି ବନେଇବା ପାଇଁ ମୁଁ ଏଭଳି ସବୁ ଅମୃତଭଣ୍ଡାକୁ ସାଇଡ଼୍ ସାଇଡ଼୍ କରି କାଟି ନେଇଛି ପତଳା କରିକି। ଆର ଆମେ ବାହାର ଚୋପା ଆଉ ଆମେ ଆକ ଭିତର ଚୋପାକୁ ଭଲ କରି ସଫା କରି ନେବା। ଦେଖନ୍ତୁ, ମୁଁ ଏଠି ଆର ଉପରର ଆଉ ଭିତରର ପାର୍ଟ ସଫା କରି ନେଇଛି। ଏଭଳି ଆମେ ଆର ଉପର ପାର୍ଟ ଆଉ ଭିତର ପାର୍ଟକୁ ସଫା କରି ନେଇଛନ୍ତି। ଆକୁ ଆମେ ଭଲ କରି ଚୁନା ଚୁନା କରି କାଟି ନେବା। ଦେଖନ୍ତୁ, ଏଠି ମୋର ଟୁଟି ଫୁଟିର ସାଇଜ୍ ମୁଁ ଏଇଭଳି ରଖିଛି। ଆମର ଅମୃତଭଣ୍ଡାକୁ ମୁଁ ପତଳା ପତଳା କରି କାଟି ନେଇଛି। ଆର ଆମେ ନେକ୍ସଟ ପ୍ରୋସେସ୍ ଦେଖିବା, ଟୁଟି ଫୁଟି ପାଇଁ ଆମର ଆଉ କ'ଣ ଷ୍ଟେପ୍ ବାକି ଅଛି। ଦେଖନ୍ତୁ, ଟୁଟି ଫୁଟି ପାଇଁ ମୁଁ ସବୁତକ ଅମୃତଭଣ୍ଡାକୁ ଏଇଭଳି ପତଳା ପତଳା କରି କାଟି ନେଇଛି। ଆଉ ପର ଷ୍ଟେପ୍ରେ ଆମେ ଦେଖିବା। ଦେଖନ୍ତୁ, ମୁଁ ଟୁଟି ଫୁଟି ପାଇଁ କିଛି ଗରମ ପାଣି ରଖିଥିଲି। ଆମର ଏ ପାଣି ଫୁଟି ଆସିଲାଣି। ମୁଁ ଏଠି ଟୁଟି ଫୁଟି ପାଇଁ ଯେଉଁ ଅମୃତଭଣ୍ଡା କାଟି କରି ରଖିଥିଲି, ଆମର ଏଠି ପାଣି ଗରମ ହେଇଯାଇଛି। ମୁଁ ଏଇ ଅମୃତଭଣ୍ଡା ଗୁଡ଼ିକ ଗରମ ପାଣିରେ ପକାଇ ନେବି। ଆକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଫୁଟେଇ ନେବି ଭଲ କରି। ଭଲ କରି ଆମେ ଆକୁ ବଏଲ୍ କରିନେବା, ଯେମିତି ଆମର ଏଇ ଅମୃତଭଣ୍ଡା ଭଲ କରି ସିଝିଯିବ। ଏଠି ଏସବୁ ଭଲ କରି ଟ୍ରାନ୍ସପରେଣ୍ଟ ହେଇଗଲାଣି, ଆମର ଏଠି ସିଝିଗଲାଣି। ମୁଁ ଆକୁ ଗ୍ୟାସ୍ ବନ୍ଦ କରିନେବି। ଆକୁ ପାଣି ଥଣ୍ଡା ହେଇଗଲେ ଆମେ ଆକୁ ଛାଣି ନେବା। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ମୁଁ ଏଠି କିଛି ଏସେନ୍ସ, ହ୍ୱାଇଟ୍ ଏସେନ୍ସ ରଖିଛି, ତାକୁ ମଧ୍ୟ ପକାଇ ନେବି। ଆପଣମାନେ କଲର୍ ଏସେନ୍ସ ମଧ୍ୟ ପକାଇ ପାରିବେ। ଅରେଞ୍ଜ କଲର୍, ମ୍ୟାଙ୍ଗୋ କଲର୍, ଯେକୌଣସି ଆପଣ ଗ୍ରୀନ୍ କଲର୍, ଯେକୌଣସି କଲର୍ ଦେବେ, ସେଇ ଟାଇପ୍ର ଆପଣ ଏସେନ୍ସ ୟୁଜ୍ କରିପାରିବେ। ସେଇ ଫ୍ଲେଭରର ହିଁ ଏସେନ୍ସ ଆପଣମାନେ ୟୁଜ୍ କରିପାରିବେ। ଏଠି ଆମର ପାଣି ଫୁଟିଗଲାଣି। ମୁଁ ଯେଉଁ ଅମୃତଭଣ୍ଡା ଏଠୁ ପାଣିରେ ଫୁଟେଇକି ରଖିଥିଲେ, ଆମେ ତାକୁ ଏବେ ଚିନି ଶିରାରେ ପକାଇ ନେବା। ଆକୁ ମଧ୍ୟ ଆମେ ଶିରାରେ ପକାଇକି ଆମେ ଆକୁ 10 ମିନିଟ୍ ଫୁଟେଇ ନେବା। ଏ ଆମର ମୁଁ ସବୁତକ ଅମୃତଭଣ୍ଡାକୁ ଏଠି ଆମେ ଚିନି ଶିରାରେ ଦେଇନେଲେ। ଆକୁ ଆମେ 10 ମିନିଟ୍ ସିଝେଇ ନେବା। ଦେଖନ୍ତୁ, ଆମର ଏଠି ଆମେ ଯେଉଁ ଏଠି ସିଝେଇବା ପାଇଁ ଚିନି ଶିରାରେ ଛାଡ଼ିଥିଲେ, ଇଏ ଆମର ବହୁତ ବଢ଼ିଆ କି ହେଇଗଲାଣି। ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆମେ ଏସେନ୍ସ ପକାଇବାର ମାନେ ହିଁ ସେଇଟା। ଆମର ଏସେନ୍ସ ପକାଇଲେ ଆମର ଭଲ ବାସ୍ନା ମଧ୍ୟ ଆସେ, ଫ୍ରୁଟିର ବାସ୍ନା ଆସେ। ଦେଖନ୍ତୁ, ଆମର ଏଠି ଟୁଟି ଫୁଟି ପାଇଁ ଆମେ ଯେଉଁ ଅମୃତଭଣ୍ଡା କାଟିକି ରଖିଥିଲେ, ଚିନି ଶିରାରେ ପକାଇଲେ। 5 ମିନିଟ୍ ମୁଁ ତାକୁ ସ୍ଲୋ ଆଞ୍ଚରେ ରଖିଥିଲି ଆଉ 10 ମିନିଟ୍ ମୁଁ ତାକୁ ହାଇ ଆଞ୍ଚରେ ଫୁଟେଇ ଦେଲି ଭଲ କରି। ଚିନି ଶିରାର ଆମର ଭିତର ପର୍ଯ୍ୟନ୍ତ ଆକୁ ମିଠା ଲାଗିବା ଦରକାର, କାହିଁକିନା ଆମର ଏ ଟୁଟି ଫୁଟି ଯେହେତୁ। ଆମେ ଆକୁ ଚେକ୍ କରିନେବା ଆମର ହେଇଛି କି ନାହିଁ। ହଁ, ଆମର ହେଇଗଲାଣି। ଆମେ ଆକୁ ବନ୍ଦ କରିନେବା। ଆଉ ମୁଁ ଅଳ୍ପ ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ କାଢ଼ି କରି, ଆମର ଏଠି ଟୁଟି ଫୁଟି ଗୁଡ଼ିକ ଥଣ୍ଡା ହେଇଗଲାଣି। ମୁଁ ଏଠି ସବୁଥିରେ ଅଲଗା ଅଲଗା କଟୋରୀରେ କାଢ଼ି ନେଇଛି। ଆଉ ମୁଁ ଆ ଦେହରେ କଲର୍ କିଛି ମିଶାଇ ନେବି। ମୁଁ ରେଡ଼୍ କଲର୍ ପାଇଁ ମୁଁ ରେଡ଼୍ କଲର୍ କିଛି ଦେଇନେଲି। ମୁଁ ଏସେନ୍ସ ଦେଇ ନେଇଛି, ଆମର ଏ ବାସ୍ନା ରହିବ। ମୁଁ ଆକୁ କଲର୍ ଦେଇନେଲି, ରେଡ଼୍ର କଲର୍। ଆମେ ଗୋଟେ ଚାମଚ କଲର୍ରେ ଗୋଟେ ବାଟିରେ ହିଁ ୟୁଜ୍ କରିବା। ଆମେ ଆଉ ଗୋଟେ କଲର୍ର ଚାମଚରେ ଆଉ ଗୋଟେ ବାଟିରେ ୟୁଜ୍ କରିବା। ଗୋଟେ ଚାମଚରେ ଆମେ ୟୁଜ୍ କରିବାନି, ନାଇଁ ତ ନହେଲେ ଆମର ଅଲଗା ଅଲଗା କଲର୍ ପୁଣି ଆଉ ଗୋଟେ କଲର୍କୁ ପଳେଇବ, ମିଶିଯିବ, ସିଏ ଆମର ଭଲ ଦିଶିବନି। ଦେଖନ୍ତୁ, ଏଭଳି ଚିନି ଶିରାରେ ମୁଁ ଆକୁ ଏଇ ଗ୍ରୀନ୍ କଲର୍ ଆମର ଇଏ ମୁଁ ରେଡ଼୍ କଲର୍ ଦେଇ ନେଇଛି। ଆଉ ଏଇଟାକୁ ମୁଁ ଖାଲି ରଖିଛି, କାହିଁକିନା ଏଇଟା ଆମର ଧଳାର ଟୁଟି ଫୁଟି ବନିବ। ଏଇଟା ଆମେ ଧଳାର ଟୁଟି ଫୁଟି ବନେଇବା, ସେଟା ଆମେ ରେଡ଼୍ରେ ବନେଇବା, ଏଇଟା ଆମେ ଗ୍ରୀନ୍ର ବନେଇବା। ଏଭଳି ସବୁତକ ମୁଁ ବନେଇ ନେଲି, କଲର୍ ଦେଇ ନେଇଗଲେ। ଆକୁ ଆମେ 10ରୁ 12 ଘଣ୍ଟା ଆମେ ଏଇଭଳି ଆମେ ଏ ଚିନି ଶିରାରେ କଲର୍ ରଖିକି ଛାଡ଼ି ନେବା। ଆପଣମାନେ ଯେବେ ବନେଇବେ, ତାହେଲେ ସନ୍ଧ୍ୟା ଟାଇମ୍ରେ ବନେଇ ନେବେ। ଯେହେତୁ ଆମର 10ରୁ 12 ଘଣ୍ଟା ରହିବ, ତ ପୁରା ରାତିକୁ ଆପଣ ଆକୁ ଚିନି ଶିରାରେ ପକେଇକି ରଖିନେବେ। ଏଭଳି ମୁଁ ବି ମଧ୍ୟ ଆକୁ ପୁରା 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଚିନି ଶିରାରେ ଡୁବେଇ କରିକି ରଖିନେବି। ତା ଚିନି ଶିରାରେ ଏଭଳି କଲର୍ରେ ପଡ଼ିକି ଏଭଳି ଓଭର ଯେମିତି ହେଉଥିବ, ସେଇଭଳି କରିକି ଆମେ 10ରୁ 12 ଘଣ୍ଟା ଛାଡ଼ି ନେବା। ଏଠି ଯେତିକି କଲର୍ର ସବୁ ଟୁଟି ଫୁଟି ବନେଇଥିଲେ, ଆମେ ସବୁତକ ଏଇଭଳି କରିନେବା। ପାଣି ଆର କାଢ଼ି ନେବା। କାଢ଼ି କରି ଗୋଟେ ପ୍ଲେଟ୍ରେ ଖେଳେଇ ନେବା। ଆମେ ୟାକୁ ଶୁଖେଇବା ପାଇଁ ଛାଡ଼ି ନେବା। ଆମର ଟୁଟି ଫୁଟି ଗୁଡ଼ିକ ମୁଁ ସବୁ ପାଣିରୁ ଛାଣି ନେଇଛି, ଆମ ଯେଉଁ ଚିନି ଶିରାରୁ ମୁଁ ଛାଡ଼ି ନେଇଛି। ଆଉ ମୁଁ ଏଠି ଟିସୁ ପେପର ପକେଇକି ଆଉ ଉପରେ ମୁଁ ଖେଳେଇ ନେବି, କାହିଁକିନା ଆମ ଟିସୁ ପେପର ପାଣି ଟାଣି ନେବ, ଆମର ଭଲକି ଶୁଖି ମଧ୍ୟ ଯିବ। ଇଏ ଆମର ଟୁଟି ଫୁଟି ଗୁଡ଼ିକ ଭଲକି ଶୁଖିଯିବ। ଏଭଳି ଆମେ ଆକୁ ପୁରା ପୁରା ଗୋଟା ଗୋଟା କରି ନେବା। ଭଲ କରି ଗୋଟା ଗୋଟା କରି ନେଲେ ଆମର ଶୁଖିବା ପାଇଁ ଇଜି ମଧ୍ୟ ହେବ। ଆମେ ସବୁତକ ଟୁଟି ଫୁଟି ଗୁଡ଼ିକ ଖେଳେଇ ନେଲି। ଯଦି ଖରା ଅଛି ତ ଭଲ କଥା, ଯଦି ଖରା ନାହିଁ ଆପଣମାନେ ଫ୍ୟାନ୍ରେ ଆକୁ ଶୁଖେଇ ନିଅନ୍ତୁ, ଭଲ କରି ଶୁଖିଯିବ। ମଝିରେ ମଝିରେ ଆପଣ ଆକୁ ପଲଟେଇ ନେଉଥିବେ। ଦେଖନ୍ତୁ, ଆମର କେତେ ବଢ଼ିଆ କରି ତିନିଟା କଲର୍ ଆସିଗଲା, ଗୋଟେ ରେଡ଼୍, ଗ୍ରୀନ୍ ଆଉ ଗୋଟେ ଆମର ଏ ହ୍ୱାଇଟ୍ କଲର୍। ଆମେ ଆ ଦେହରେ କଲର୍ ବିଲକୁଲ ଦେଇନଥିଲେ। ଏଭଳି ଆମେ ଆକୁ ତିନୋଟି କଲର୍କୁ ମୁଁ ଫ୍ୟାନ୍ରେ ଶୁଖେଇଦେବି। ଆମର ଯେହେତୁ ଖରା ନାହିଁ, ଫ୍ୟାନ୍ରେ ଶୁଖେଇଦେବି। ଆପଣଙ୍କ ପାଖରେ ଯଦି ଖରା ଥିବ, ଖରାରେ ଶୁଖେଇ ପାରିବେ।
ଦେଖନ୍ତୁ, ଆମର ଯେଉଁ ସବୁ କଲର୍ ଥିଲା ମୁଁ ଆକୁ ସବୁ ମିକ୍ସ କରି ନେଇଛି, ଆମର ଗ୍ରୀନ୍, ହ୍ୱାଇଟ୍ ଆଉ ରେଡ୍। ଦେଖନ୍ତୁ, କେତେ ବଢ଼ିଆ କରି ଆମର ଶୁଖି ମଧ୍ୟ ଯାଇଛି। ମୁଁ ଆକୁ ସବୁ ଗୁଡ଼ିକ ମିକ୍ସ କରିନେଲି, ବଢ଼ିଆ କରି ଆମର ଶୁଖି ଯାଇଛି। ଏବେ ଆମର ୟୁଜ୍ ପାଇଁ ପ୍ରସ୍ତୁତ ହେଇଯାଇଛି ଆମର ଟୁଟି ଫୁଟି। ପିଲାମାନେ ତ ଏଇଭଳି ଆକୁ ପନ୍ତି। ଆଉ ଆପଣମାନେ କେକ୍ ବନେଇବା ପାଇଁ ୟୁଜ୍ କଲେ ଆକୁ ମଧ୍ୟ କିଛି ସମୟ ପାଣିରେ ବତୁରେଇକି ରଖିକି ତାପରେ ୟୁଜ୍ କରିପାରିବେ। ଆମର ଏଥର ବନିକି ରେଡ଼ି ହେଇଗଲା ଟୁଟି ଫୁଟି। ଆପଣମାନେ ଦେଖିଲେ ତ କେତେ ଜଲ୍ଦି ସେ ଜଲ୍ଦି ଆଉ ଇଜି ଇଜି ଷ୍ଟେପ୍ରେ ଆପଣଙ୍କର ଟୁଟି ଫୁଟି ବନିକି ରେଡ଼ି ହେଇଗଲା। ଆପଣମାନେ ଚିନ୍ତା କରୁଥିଲେ ଟୁଟି ଫୁଟି ଆମର ଫ୍ରୁଟ୍ସରେ ସାୟଦ ବନେ, କିନ୍ତୁ ଏଇଟା ଆମର ଅମୃତଭଣ୍ଡାରେ ଆମେ ବନେଇଲେ। ଆଉ ଆପଣମାନେ ତ ଦେଖିନେଲେ ଆର ଷ୍ଟେପ୍ କେମିତି ଅଛି, ଇଜି ଇଜି ଷ୍ଟେପ୍ ଅଛି। ଆପଣମାନେ ଆକୁ ଫଲୋ କରିକି ଅମୃତଭଣ୍ଡାରେ ଟୁଟି ଫୁଟି ବନେଇକି ୟୁଜ୍ କରନ୍ତୁ କେକ୍ରେ, ଆଇସ୍କ୍ରିମ୍ରେ, ଆଇଦର ଏଇଭଳି ବି ଆପଣମାନେ ଆକୁ ଖାଇପାରିବେ। ଚାଲନ୍ତୁ, ଏଥର ତ ଆମର ଟୁଟି ଫୁଟି ବନିକି ରେଡ଼ି ହେଇଗଲା। ଏଇଭଳି ଆପଣମାନେ ଟୁଟି ଫୁଟି ବନେଇକି ୟୁଜ୍ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।